ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃଆରୀ ମାସରେ ମୀନ ରାଶିରେ ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଏଇ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୀନ ରାଶି ଏହା ରାଶି ଚକ୍ରର ଦ୍ୱାଦଶ ରାଶି। ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ତ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ମାସଟିର ସଙ୍କଟ ଦିବସ। ମୀନ ରାଶି, ମୀନ ରାଶିର ଘାତବାର ଶୁକ୍ରବାର, ଯାହାକି ଫେବୃଆରୀ ମାସର 3, 10, 17 ଏବଂ 24 ତାରିଖରେ ହେବ। ମୀନ ରାଶିର ଘାତ ତିଥି ଦ୍ୱିତୀୟା ତିଥି, ଯାହାକି ଫେବୃଆରୀ ମାସ 7 ତଥା 21 ତାରିଖରେ ଭୋଗ ହେବ। ମୀନ ରାଶିର ଘାତ ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ଯାହାକି ଫେବୃଆରୀ ମାସ 5 ତାରିଖ ଦିନ 12 ଘଣ୍ଟା 12 ମିନିଟ୍ ଠାରୁ ଆରମ୍ଭ ହୋଇ 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ମୀନ ରାଶିର ଘାତଚନ୍ଦ୍ର କୁମ୍ଭଚନ୍ଦ୍ର, ଯାହାକି ଫେବୃଆରୀ ମାସ 20 ଏବଂ 21 ତାରିଖରେ ଭୋଗ ହେବ। ମୀନ ରାଶିର ଅଷ୍ଟମ ଚନ୍ଦ୍ର ତୁଳା ଚନ୍ଦ୍ର, ଯାହାକି ଫେବୃଆରୀ ମାସ 11 ତାରିଖ ଦିନ 1 ଘଣ୍ଟା 2 ମିନିଟ୍ ଠାରୁ ଆରମ୍ଭ ହୋଇ 12 ତାରିଖ ତଥା 13 ତାରିଖରେ ଭୋଗ ହେବ। ତ ଦର୍ଶକ ବନ୍ଧୁ, ଏହି ଘାତବାର, ଘାତତିଥି, ଘାତ ନକ୍ଷତ୍ର, ଘାତଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ଦେଖିବା, ତେବେ ମୀନ ରାଶି, ମୀନ ରାଶିର ଶୁଭବାର ଗୁରୁବାର, ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭରତ୍ନ ପିତ୍ତ ପୋଖରାଜ, ଶୁଭ ଦେବତା ଭଗବାନ ଜଗନ୍ନାଥ, ଶୁଭ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମୀନ ରାଶିର ମିତ୍ର ରାଶି ମେଷ, ବିଛା, କର୍କଟ ତଥା ସିଂହ। ଶତ୍ରୁ ରାଶି ମିଥୁନ, କନ୍ୟା, ବୃଷ ଏବଂ ତୁଳା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟିର ଶୁଭ ଦିବସ। ମୀନ ରାଶି, ମୀନ ରାଶିର ତୃତୀୟ ଚନ୍ଦ୍ର ବୃଷ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 1, 26, 27 ଏବଂ 28 ତାରିଖରେ ହେବ। ମୀନ ରାଶିର ଷଷ୍ଠ ଚନ୍ଦ୍ର ସିଂହ ଚନ୍ଦ୍ର, ଯାହାକି ଫେବୃଆରୀ ମାସ 6 ତାରିଖ ଦିନ 3 ଘଣ୍ଟା 3 ମିନିଟ୍ ଠାରୁ ଆରମ୍ଭ ହୋଇ 7 ତାରିଖ ତଥା 8 ତାରିଖରେ ଭୋଗ ହେବ। ମୀନ ରାଶିର ଏକାଦଶ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଫେବୃଆରୀ ମାସ 18 ଏବଂ 19 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ତଥା ଏକାଦଶ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। ମାସର ଆରମ୍ଭରେ ଥିବା ଗ୍ରହ ସ୍ଥିତିକୁ ଯଦି ଆମେ ଦେଖିବା, ତେବେ ମୀନ ରାଶି, ମୀନ ରାଶିରେ ବୃହସ୍ପତି, ଦ୍ୱିତୀୟ ଭାବରେ ରାହୁ, ତୃତୀୟ ଭାବରେ ମଙ୍ଗଳ, ଅଷ୍ଟମ ଭାବରେ କେତୁ, ଦଶମ ଭାବରେ ବୁଧ, ଏକାଦଶ ଭାବରେ ରବି ତଥା ଦ୍ୱାଦଶ ଭାବରେ ଶୁକ୍ର ଏବଂ ଶନି ରହୁଛନ୍ତି। ଏହା ଫଳରେ କଣ ରହିବ ଫେବୃଆରୀ ମାସର ଶୁଭାଶୁଭ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, 2023 ମସିହା ଫେବୃଆରୀ ମାସରେ ମୀନ ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ଫଳ ଘଟିବାକୁ ଯାଉଛି। ବ୍ୟବସାୟୀମାନଙ୍କ ପାଇଁ ମାସଟିରେ ଲାଭ କ୍ଷତିର ପରିଣାମ ମଧ୍ୟମ ଧରଣର ରହିବ। ମାସର ମଧ୍ୟଭାଗରେ ଟଙ୍କା କାରବାରରେ ସତର୍କ ରୁହନ୍ତୁ, କେହି ଆପଣଙ୍କୁ ପ୍ରତାରଣା କରିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ଶୁଭରେ କଟିବ, କିନ୍ତୁ କାର୍ଯ୍ୟଭାର ଅଧିକ ପଡ଼ିବ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରୟାସ କରୁଥିଲେ ସଫଳ ହୋଇପାରିବେ। ପରିବାରରେ ଶାନ୍ତି ବଜାୟ ରହିବ। ପିଲାମାନଙ୍କର ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ। ଗୃହରେ ମାଙ୍ଗଳିକ କାର୍ଯ୍ୟର ଯୋଗ ରହୁଛି। ଭାଗ୍ୟୋନ୍ନତିରେ ଅନେକ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ସମୟ ଆପଣଙ୍କ ସପକ୍ଷରେ ଯିବ। ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ମାସଟି ଉତ୍ତମ ଅଟେ। ଦ୍ୱିତୀୟସ୍ଥ ରାହୁ ଯୋଗେ ରାଜନୀତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମାସଟି ଶୁଭରେ କଟିବ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସୁଖ୍ୟାତି ଅର୍ଜନ କରିବେ, ବିଦ୍ୟାରେ ଉନ୍ନତି ହେବ। ମାସର ଶେଷ ଆଡ଼ୁ କିଛିଟା ବ୍ୟତିକ୍ରମ ଦେଖାଦେଇପାରେ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହେବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ ବ୍ରତ ରଖନ୍ତୁ। ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଅସହାୟ ବିଦ୍ୟାର୍ଥୀମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।